ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଚାହୁଁଛି, ଯାହାର ନାଁ ହେଉଛି ପନିର ବଟର ମସଲା। ଆଉ ମୁଁ କେମିତି ବନାଉଛି, ଆପଣ ତ ବହୁତ ପ୍ରକାରର ବଟର ପନିର ମସଲା ବନେଇଥିବେ, ଜାଣିଥିବେ। ତ ମୁଁ ରେଡ଼ିମେଡ଼୍ ପନିର ବଟର ମସଲାର ମିକ୍ସରେ ମୁଁ ବନେଇବି। ତ ମୁଁ କ'ଣ ମାନେ କେମିତି ବନେଇବି, କେଉଁଥିରେ କହୁଛି ଦେଖନ୍ତୁ। ସୁହାନାର ପନିର ବଟର ମସାଲା ମିକ୍ସ ବହୁତ ହି ଇଜି, ବହୁତ ହି ତ କମ୍ ଟାଇମ୍ରେ ମୋର ଏଇଟା ବଟର ପନିର ମସଲା ରେଡ଼ି ହେଇଯିବ। ତ ମୁଁ କେମିତି କରୁଛି ଆପଣଙ୍କୁ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ ଆଉ subscribe my channel. Please support my channel. Thank you. Obviously paneer butter ମସଲାରେ ତ ପନିର ଦରକାର। ତ ଦେଖନ୍ତୁ, ମୁଁ 250 ଗ୍ରାମ ପନିର ନେଇଛି, ଛୋଟ କ୍ୟୁବ୍ କରି ନେଇଛି। ତ ଏବେ ମସଲା ଗ୍ରେଭି ବନେଇବା ପାଇଁ ତ ମୁଁ ଦୁଇଟି ପିଆଜ ଗ୍ରାଇଣ୍ଡର ଜାର୍ ନେଇଛି, ଦୁଇଟି ଟମାଟର ମଧ୍ୟ ନେଇଛି, ଲଙ୍କା ଗୋଟିଏ ନେଇଛି, ତ ପାଞ୍ଚଟି ରସୁଣ ନେଇଛି, ଛୋଟିଆ ଅଦାଟେ ନେଇଛି। ତ ଏସବୁକୁ ଆମେ ଏଇନା ଗ୍ରାଇଣ୍ଡର ଜାର୍ରେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ପନିର ବଟର ମସଲା ପାଇଁ ଗ୍ରେଭି ରେଡ଼ି। ତ ଏବେ ମସଲା ମିକ୍ସ ବନେଇବା। ତ ମୁଁ ନେଇଛି ସୁହାନା ବ୍ରାଣ୍ଡର, ଆପଣ ଅନ୍ୟ ବ୍ରାଣ୍ଡର କିଛି ଆପ୍ଲାଏ କରିପାରିବେ। ତ ମୁଁ ଏଇ ବ୍ରାଣ୍ଡ ବହୁତ ହି ମୋତେ ବହୁତ ପସନ୍ଦ। ତ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। 250 ପନିର ପାଇଁ ମୋର ଗୋଟେ ପକେଟ୍ ପୁରା ପରଫେକ୍ଟ। ତ ଏଥିରେ ମୁଁ 1/4 କପ୍ କ୍ଷୀର ଆଡ଼୍ କରିନେବି। ଦେନ୍ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ମିକ୍ସ କରିନେବେ, ଗୋଟେ ବି ଲମ୍ସ ରହିବନି। ତ ଦେଖନ୍ତୁ, ମୁଁ ଏମିତି ମିକ୍ସ କରିନେଉଛି। 20 ମିନିଟ୍ରେ ଆମର ପନିର ବଟର ମସଲା ପୁରା ରେଡ଼ି, ଫୁଲି ରେଡ଼ିମେଡ଼ ଆମର ମିକ୍ସ ଆମର ବନାଉଛେ। ଦେଖନ୍ତୁ, ପ୍ରଥମେ ଆମେ ପ୍ୟାନ୍କୁ ଗରମ କରିନେବା। ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇବା। ତ ମୁଁ ଗୋଟେ କ୍ୟୁବ୍ସ ପକାଇଛି, ବଟର୍ ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ଏବେ ଟିକେ ତାକୁ ମିକ୍ସ କରିନେଉଛି। ଦେନ୍ ମୁଁ ଖଡ଼ା ଗରମ ମସଲା ଭିତରୁ ଦୁଇଟି ଗୁଜୁରାତି, କିଛି ଡାଲଚିନି, ତିନୋଟି ଲବଙ୍ଗ ଆଡ଼୍ କରିନେଇଛି। ତ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଲି। ତାକୁ ଭଲସେ ଆମେ ତାକୁ ଭାଜି ନେବା, ସିମ୍ କରିଥିବା ଆମର ଗ୍ୟାସ୍କୁ। ତ ଏବେ ମୁଁ ପେଷ୍ଟ କରି ରଖିଥିବା ଟମାଟର, ଅଦା, କଞ୍ଚା ଲଙ୍କା ଏସବୁକୁ ଆମେ ଏଥିରେ ଆଡ଼୍ କରିନେବା। ତାକୁ ଭଲସେ କଷି ନେବା, କାରଣ ପିଆଜ, ଟମାଟର ଏସବୁ କଞ୍ଚା ଅଛି। ତ ତାକୁ ଭଲସେ କଷି ନେବା। ଏବେ ଦେଖନ୍ତୁ, ଟିକେ ଫୁଟି ଆସିଲା ଯେମିତି ମୁଁ ଲୁଣ ମୁଁ ସ୍ୱାଦ ଅନୁସାରେ ଆଡ଼୍ କରିନେଇଛି। ତ ଆପଣ ଲୁଣ ସ୍ୱାଦ ଅନୁସାରେ ନେବେ। ତ ମୁଁ ଏବେ ତାକୁ କିଛି ସମୟ ଘୋଡ଼େଇ ନେଉଛି। ମଝିରେ ମଝିରେ ଦେଖୁଥିବେ କଷିକି, କାଳେ ନାଗିଯିବ ବୋଲି। ତ ଏବେ ଦେଖନ୍ତୁ, ମୋର ମସଲାଟି ପୁରା ଫୁଲି କଷି ହେଇଯାଇଛି। ଦେଖନ୍ତୁ, ତାକୁ ଏମିତି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ତ ଏବେ ମୁଁ ଅବିକା ଯେଉଁ ସୁହାନା ମସଲା ମିକ୍ସ ରେଡ଼ି କରି ରଖିଥିଲି, ତ ଏବେ ୟାକୁ ଆଡ଼୍ କରିନେବି। ତାକୁ ବି ଭଲସେ 4 ମିନିଟ୍ ଭଲସେ କଷି ନେବା। ଦେଖନ୍ତୁ, ଏମିତି ଗପ ହେଇ ଫୁଟି ଆସିଲେ ଭଲସେ ତାକୁ କଷି ନେବା। ଦେଖନ୍ତୁ, ଏବେ ମୁଁ ଭଲସେ କଷି ନେଉଛି। ତ ଏବେ ମୁଁ ସୁହାନା ମସଲା ମିକ୍ସ ଯେଉଁଥିରେ ରଖିଥିଲି, ଯେଉଁ ବାଉଲରେ, ସେଥିରେ ମୁଁ କିଛି ପାଣି ଆଡ଼୍ କରି ଏଥିରେ ଆଡ଼୍ କରିନେଉଛି। ଭଲସେ ଏବେ ଘୋଡ଼େଇ ନେବା ତାକୁ, 2-3 ମିନିଟ୍ ଆମେ ଘୋଡ଼େଇ ନେବା। ତାପରେ ଏବେ ଦେଖନ୍ତୁ, ତ ଏବେ ମୋର ମସଲାଟି ପୁରା ଫୁଲି ମାନେ କଷି ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି। ତ 3 ମିନିଟ୍ ଦେଖ, ମସଲା ପୁରା କଷି ହେଇଯାଇଛି। ଦେଖନ୍ତୁ, ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଆପଣଙ୍କ ହିସାବରେ ଆପଣ ମିଡ଼ିୟମ୍ ପନିର ବଟର ମସଲାକୁ ରଖିବେ କି ଗ୍ରେଭିକୁ, ନହେଲେ ପୁରା ଥିକ୍ କରି ରଖିବେ। ତ ମୁଁ ନେଇଛି 1.5 ଗ୍ଲାସ୍ ପାଣି। ଦେଖନ୍ତୁ, ମୁଁ ମିଡ଼ିୟମ୍ ରଖିବି। ତ କିଛି ସମୟ ଫୁଟି ଆସିଲାଣି। ତ ଏବେ ମୁଁ ଆକୁ ଘୋଡ଼େଇ ନେଉଛି। ତାକୁ 2ରୁ 3 ମିନିଟ୍ ଆମେ ତାକୁ ସିମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୋର 2-3 ମିନିଟ୍ ମୋର ହେଇଯାଇଛି, ଫୁଟିଗଲାଣି ଦେଖନ୍ତୁ। ତ ଏଇ ସମୟରେ ମୁଁ ସବୁ ପନିରକୁ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ମୁଁ ପନିରକୁ ସବୁ ଆଡ଼୍ କରିନେଲି। ତ ତାକୁ ଭଲ ଭାବେ ମିଶାଇ ନେବା। ତ ଟିକେ ଫୁଟି ଆସିଲେ ତ ମୁଁ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିନେଉଛି। ତ ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ନଥିବ, ତେବେ କ୍ଷୀର ସରକୁ ଆପଣ ଟିକେ ଭଲସେ ଫେଣ୍ଟି ନେଇ ଆଡ଼୍ ମଧ୍ୟ କରିପାରିବେ। ତ ମୁଁ ୟାପରେ କିଛି କସ୍ତୁରୀ ମେଥି ଆଡ଼୍ କରି ନେଉଛି। ଏବେ ମିକ୍ସ କରି ନେଇ ତାକୁ 2 ମିନିଟ୍ ଘୋଡ଼େଇ ନେବା। ତ ଦେଖନ୍ତୁ, ମୁଁ ଏବେ 2 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିବ ବୋଲି। ତ ଦେଖନ୍ତୁ, ମୋର ପନିର ବଟର ମସଲା ଏବେ ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍କୁ କରିନେବା ବନ୍ଦ ଆଉ ସର୍ଭ ମଧ୍ୟ କରିବା। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ମୋର ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଏମିତି ନୂଆ ନୂଆ ରେସିପି ମଧ୍ୟ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ସପୋର୍ଟ my channel. ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।